ଆମକୁ ନେବା ପାଇଁ ଆସୁଛନ୍ତି।
Abu ko ibu lagi hujute.
ସେ ମେଘମାଳାରେ ଆସୁଛନ୍ତି।
Rimil gadite hujue.
ଜଗତ ପାଇଁ ଭଲ ସମୟ ନାହିଁ, କିନ୍ତୁ ମଣ୍ଡଳୀ ପାଇଁ ଭଲ ସମୟ ଅଛି।
Ote su lagi bugin ସମୟ banua. Mendo mondoi lagi bugin ସମୟ mina.
Bible କଣ କହୁଛି?
Bible sina menetna.
ପ୍ରକାଶିତ ବାକ୍ୟ 3 ପର୍ବ 10 ପଦରେ
Unubut kita 3:10 re.
କଣ ଲେଖାଯାଉଛି?
Sina olakna. Ba
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ଆଉ ଟିକେ ପାଟି ପାଖରେ ନିଅ, ଆଉ ଟିକେ ମାଇକ୍ ନିଅ।
Sueno kalamo.
ହଁ,
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ,
Ape anya sating itia kaji kope saiti berke kita.
ଏହେତୁ
ଏହେତୁ
Inamente
ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା
ପୃଥିବୀ ନିବାସୀ ମାନଙ୍କୁ
ote suri basan ko
କରିବା ନିମନ୍ତେ
ପରୀକ୍ଷା କରିବା ନିମନ୍ତେ
piro ko lagi
ସମସ୍ତ ଜଗତ ଉପରକୁ
ସମସ୍ତ ଜଗତ ଉପରକୁ
ଯେଉଁ ପରୀକ୍ଷା କାଳ ଆସିବ,
soben ote sum chitan re
ଯୋଉ ପରୀକ୍ଷା କାଳ ଆସିବ,
ସେଥିରୁ ଆମ୍ଭେମାନେ
piro re din ko hujue
ସେଥିରୁ ଆମେ ମଧ୍ୟ ତୁମକୁ ରକ୍ଷା କରିବା।
ina ko ete apio hardu pia
କଣ ଲେଖାଯାଉଛି?
Tina ola kana
ଜଗତ ଉପରକୁ ବିପତ୍ତି ଆସୁଛି, କିନ୍ତୁ ମଣ୍ଡଳୀ ପାଇଁ ଗୋଟେ ଶୁଭ ବାର୍ତ୍ତା ଅଟେ ଯେ ତାର ଅଂଶୀ ମଣ୍ଡଳୀ ହେବ ନାହିଁ।
ote disum chitan te bipod hujutne mendo mone lagi bugin khabar do mina mende dukure mondoli baga kanamia e dukuria din pitan purba rakaba e dukuria ruju ar rakaba era kanwa sampolore taimpe hobade ay huju jon jake duku taine muskil ko hujue bipod hujue
ତାର ପୂର୍ବରୁ ଆମେ ପଳେଇଥିବୁ। ଏ ବିପତ୍ତି ଆସିବା ପୂର୍ବରୁ ଆମେ ପଳେଇଥିବୁ। ରେଡିରେ ଥାନ୍ତୁ। ସେ ଆସିବା ଯେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ସମସ୍ୟା ଆସିପାରେ। ଯୀଶୁ କହିନାହାନ୍ତି ତୁମ ପାଇଁ କଷ୍ଟ ନଥିବ ବୋଲି।
ଯୀଶୁ ତ କା କାଜିତରେ ଆପଲେ କଷ୍ଟ ବାନୋ mente ଯୀଶୁ ତ କଷ୍ଟ ବାନୋ mente ka kaji ke bue
ଯୀଶୁ କହିନାହାନ୍ତି ତୁମ ପାଇଁ କ୍ଲେଶ ନଥିବ ବୋଲି। ଯୀଶୁ କହିଲେ ତୁମ ପାଇଁ କ୍ଲେଶ ଅଛି।
ଯୀଶୁ ମେନ୍ତା ବୁଏ ଆପେ ଲାଗି ଦୁଃଖ ତ ମିନା।
ଯୋହନ 16:33 କଣ ବୋଲି କହୁଛନ୍ତି?
ଜନ୍ 16:33 ରେ ଜିନା ମିତାବତନେ
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି,
ଅତେ ଦିସୁମ ରେ ଆପେ ଲାଗି ଦୁଃଖ ତ ମିନା ମେନ୍ଦୋ ବର୍ଷା ହେବେ ବର୍ଷା ସବକେ ତରିକେ ପେ ବର୍ଷା ଆପେ ଜୀବନ ସବକେ ତରିକେ ପେ ସାଇତିରେ କେ ପେ ବର୍ଷା
ସାହସ ଧର, ସାହସ ଧର। ସାହସ ଧର ମାନେ କଣ? ବର୍ଷା, ଭରସା। ଓକେ, ମୁଁ ବର୍ଷା ବୋଲି ଭାବୁଛି। କଣ କହୁଛନ୍ତି? ଜଗତରେ କ୍ଲେଶ ଅଛି,
ଅତେ ସୁରେ ଦୁଃଖ ତ ମିନା
କିନ୍ତୁ ସାହସ ଧର,
ମେନ୍ଦୋ ସାହସ ଆପେ ଲରିକେ କେ ପେ ଆଇନ୍ଦୋ ଅତେ ଦିସୁମ ଚିତାନ ବିଜୟ ନମାକନା ଦୁଃଖ ତ ମିନା।
ମୁଁ ଜଗତକୁ ଜୟ କରିଛି। କ୍ଲେଶ ଅଛି, କିନ୍ତୁ ପ୍ରେରିତ 14 ପର୍ବ 22 ପଦ ଲେଖାଯାଉଛି,
ତ ଗୁଲେଟ କିତେ 14:22 ରେ ଚିନା ଓଲାକନା
ଆମମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ
ଏସୁପରେ ଦୁଃଖ ତାକିଲିପ को होराते
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ।
ईଶ୍ୱର ରାଜରେ ବଲତେ ହବାକେ ସो ତାକିଲିପ ସମୟ ତ କାଗେ ଏସୁପରେ ତାକିଲିପ ମିନା ଏସୁପରେ ହୋରା ମିନା
ଖାଲି କ୍ଲେଶ ନାହିଁ, ଅନେକ କ୍ଲେଶ ଅଛି, ଅନେକ ଦୁଃଖ ଅଛି। ଦୁଃଖ ପରେ ସୁଖ ଭୋଗ ଅଛି।
ଦୁଃଖ ଚେନା ସୁକୁ ମିନା
ଏଇଠିକାର ଦୁଃଖ ଯେବେ ସରିବ,
ନିନ୍ତାରେ ଦିସୁରେ ଦୁଃଖ ଚବାନ ରେ ଆଞ୍ଜା ଲାଗି ସୁକୁରିଆ ଦିନ ଦ ଏବଆ
ମୋର ପାଇଁ ସୁଖ ଭୋଗ ଆରମ୍ଭ ହେଇଯିବ। ତେଣୁ ଦୁଃଖ ଆସୁ କି କଷ୍ଟ ଆସୁ, ପଛକୁ ହଟିବାର ନାହିଁ, ପଛକୁ ହଟିବାର ନାହିଁ।
ଦୁଃଖ ହୁଜୁରେ କଷ୍ଟ ହୁଜୁରେ ଚେନାପା ଉସେନ୍ତିଆ ଦ ବାନୋଆ ଚେନାପା ଉସେନ୍ତିଆ ଦ ବାନୋଆ
କ୍ରୁଶ ବୋହି ଆଗକୁ ଚାଲିବାର ଅଛି।
ସମୟ लो ଆୟାର ପା ସେନତିଆ ମିନା ନେନ୍ଦରେ ମୁ ଦୁରଙ୍ଗେ
ଆମେ ସେ ଗୀତ ଗାଉଛୁ, ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା, ବଢି ଚାଲିବା ଆଗେ। କଣ କରିବା? ଆଗେ ଆଗେ ବଢି ଚାଲିବା, ଆହୁରି ପଛକୁ ଦେଖିବାଟା ନାହିଁ।
ଆୟାର ପା ମୁ ସେନିଦିଆ ଚେନାପା କାଉ ମେନୁରେୟା ଦୁଲା ହାଗା କୋ ମିସିକୋ
ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ କ୍ଲେଶ ଆସିବା ପୂର୍ବରୁ, ମହାକ୍ଲେଶ ଆସିବା ପୂର୍ବରୁ
ଅତେ ଦିସୁମରେ ମାରାଙ୍ଗ ତାକିଲେ ବି ଦୁଃଖ ହୁଜୁ ଆୟାରେ ମଣ୍ଡଳୀ ଦ ଇର ରକାବଆ ଅକଂ ଯୀଶୁ ମାସିରୁ ବିଶ୍ୱାସ କରା
ମଣ୍ଡଳୀ ଉଠାଇ ନିଆଯିବ। ଆମେ ଯେଉଁମାନେ ଯୀଶୁକୁ ବିଶ୍ୱାସ କରିଛୁ, ପ୍ରଥମ ଥେସଲନୀକୀୟ 5 ପର୍ବ 9 ପଦ ଲେଖାଯାଏ। ପ୍ରଥମ ଥେସଲନୀକୀୟ 5:9।
ପ୍ରଥମ ତେସଲନିକି 5:9 ରେ ଉଲାକନା
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ
ହଁ, ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି,
ନ କରି,
ଈଶ୍ୱର ବାବୁ ଦୁଃଖ ତାକିଲୁ ନାମିଆ ମେନ୍ତେ ତ କାୟ ସାଲା ତାବୁଏ
ବରଂ
ବରଂ
ମେନ୍ଦ
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଆବୁଏ ପ୍ରଭୁ ଯୀଶୁ ମାସି ଲେଖାତେ
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ
ନିରୂପଣ କରିଅଛନ୍ତି।
ହାରଦୁ ନାମେ କା ମେନ୍ତେ
ନିରୂପଣ କରିଛନ୍ତି।
ଆଇଦो ସାଲା ତାବୁଏ ଚିଲିକେନ ହାରଦୁ ହାରଦୁ ନାମତନା ଅଣ୍ଡ ଚିଲିକେନ ହାରଦୁ ମୁଚ୍ଛେଦ ପିନେ ନାମ ହାରଦୁ ଓକନା ମୁସି ଯୀଶୁ ଜୁଏ
ଏଟା କୋଉ ପରିତ୍ରାଣ? ଆମେ ତ ପରିତ୍ରାଣ ପାଇଛୁ ପରା, ଆଉ କଣ ପରିତ୍ରାଣ? ସେଟା ହଉଛି ଫାଇନାଲ ପରିତ୍ରାଣ। ଯୀଶୁ ଯେବେ ଆସିବେ, ଆମେ ଏ ପାପର ଜଗତରୁ, ମନ୍ଦ ଜଗତରୁ, ରୋଗର ଜଗତରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇ ଆମେ ପ୍ରଭୁଙ୍କ ରାଜ୍ୟକୁ ଚାଲିଯିବା।
ବାପରେ ଦିସୁମେତେ ଏତକନା ଦିସୁମେତେ ଦୁକୁରିଆ ଦିସୁମେତେ ଦୁୟନ୍ତେ ସବେନ ଦିନ ଲାଗି Kaloma.
ସେଇଟା ହଉଛି ଆମର ଫାଇନାଲ ପରିତ୍ରାଣ।
Ina huwa nabu muche tu name hardu.
ସେଇଥିପାଇଁ ଯୀଶୁ ଆସୁଛନ୍ତି।
Ina mente Jisu ma suju tene.
ଯୀଶୁ ଏବେ କଣ କରିବେ?
Jisu na chike bue.
ଆମମାନଙ୍କୁ ପରିତ୍ରାଣ ପାଇଁ ଦର୍ଶନ ଦେବେ।
Abu ko hardu lagi ondom se nele churene.
ଜଗତ ପାଇଁ କ୍ଲେଶ ଅଛି, କିନ୍ତୁ ବିଶ୍ୱାସୀ ମାନଙ୍କ ପାଇଁ ଫାଇନାଲ ପରିତ୍ରାଣ ଅଛି।
Ote sum lagi duku mina. Mendo biswas lagi muche ria hardu to mina.
ଏବ୍ରୀ 9 ପର୍ବ 28 ପଦ ଲେଖା ଅଛି, ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ସେ ଦର୍ଶନ ଦେବେ।
Ebri 9 re 28 ola kana. Okon ku tangire mina kuwa. Inku hardu ko lagi. Ai dondom se neli churene.
ମୋର ପ୍ରିୟ ଭାଇ ଭଉଣୀ ମାନେ, Bible ସେଇ କଥା କହୁଛି।
Dula haga kono misiko. Bible na kajitne.
ଆପଣ ଭାବନ୍ତୁ ନାହିଁ ଆଜ୍ଞା ମୁଇଁ ତ ପରିତ୍ରାଣ ପାଇଗଲି, ତେବେ ଯାହା କଲେ ବି ଚଳିବ।
Ape ala buru ye. Anma hardu namsika kida. Na chana paiti ro chalawa.
Bible ସେମିତି କହୁନାହିଁ।
Bible inka do kai kajitne.
Bible କଣ କହୁଅଛି?
Bible sina menetna.
ପ୍ରଥମ କରିନ୍ଥୀୟ 15 ପର୍ବ 2 ପଦ,
ପ୍ରଥମ କରିନ୍ଥୀ 15 ରେ 2 ପଦ ଇନ୍ତାରେ ସିନା ଉଲାକନା।
ସେଠି କଣ ଲେଖାଯାଉଛି?
ଯଦି ତୁମ୍ଭେମାନେ ତାହା ଦୃଢ଼ ଦୃଢ଼ ଭାବେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ।
ହଁ, କଣ ଅଛି? ପରିତ୍ରାଣ ପାଉଅଛ,
ହାର୍ଦୁ ତ ପେ ନାମେ ତନା।
ପରିତ୍ରାଣ ପାଇଅଛ ନାହିଁ, ପରିତ୍ରାଣ ପାଉଅଛ।
ହାର୍ଦୁ ପେ ନାମିଆ ଦ କାଗେ ହାର୍ଦୁ ପେ ନାମେ ତନା।
ଏ ଗୁଡ ନ୍ୟୁଜ ବାଲା କଣ କହୁଛନ୍ତି?
ଗୁଡ ନ୍ୟୁଜ ବାଲା ସିନା ମେନେତନା।
ତୁମେ ତ ପରିତ୍ରାଣ ପାଇଗଲଣି, ଆଉ କିଛି ଟେନସନ ନାହିଁ, ତୁମେ ମଦ ପିଅ, ତୁମେ ଜୁଆ ଖେଳ, ତମେ ଚୋରି କର, ଟେନସନ ନାହିଁ ବୋଲୁଛନ୍ତି।
ଆପେ ଦ ହାର୍ଦୁ ପେ ନାମ ସିକା ଜାନ ଅସୁବିଧା ବାନୁଆ। ଡିଙ୍ଗ ନୁଇ ପେ ଆରକିଓ ନୁଇ ପେ କୁମ୍ବୁ କୁମ୍ବୁ ପେ ହାର୍ଦୁ ପେ ନାମ ସିକା ଦନା।
ପରିତ୍ରାଣ ସରି ନାହିଁ, ପରିତ୍ରାଣ ପାଉଛୁ ଆମେ।
ହାର୍ଦୁ ଦ ମିସେଲ ତ କା ଚବାਵਾ ହାର୍ଦୁ ନାମିରେ ତ ହୁଆବା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଭ୍ରାନ୍ତ ଶିକ୍ଷାରୁ ସାବଧାନ ହେଇକି ଥାଆନ୍ତୁ।
ଦୁଲା ହାଗା କୋ ମିସି କୋ ଗାଲତି ଏନେ ତ କୋତା ଆପେ ଚିରଗେଲ ଟାଇମ ପେ।
ଆପଣ ଯଦି ଦେଖିବେ ରୋମୀୟ ତାର 13 ପର୍ବ 11 ପଦ, ଏଠି କଣ ଲେଖାଯାଉଛି?
ରୋମିଓ 13:11 ପେ ନେଲେ ଦ ଇନ୍ତାର ସିନା ଓଲାକନା।
ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ,
ହାର୍ଦୁ ଦ ନା ଆବୁ ଲାଗି ଏସୁ ଜାପାରିଆ।
ଆମର ଫାଇନାଲ ପରିତ୍ରାଣ ଅଧିକ ସନ୍ନିକଟ।
ଆବୁ ମୁଛେରୁ ନାମେ ହାର୍ଦୁ ଦ ଏସୁ ଜାପାରିଆ।
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା ଆପଣ କହୁଛି, ଆପଣ ସାବଧାନ ହେଇକି ଥାଆନ୍ତୁ।
ଦୁଲା ହାଗା କୋନ ମିସିକୋ ଚିନାରିଆ ନିଆ କାଜିଏ ପେତନା। ଆପେ ଚିରଗିଲେ କେନ୍ତେ ଟାଇମ ପେ।
ଆମର ପରିତ୍ରାଣ ସମୟ ଆସିଗଲା, ଆମେ ଜଗତରୁ ଉଦ୍ଧାର ପାଇ ପଳେଇବୁ।
ଆବୁ ହାର୍ଦୁ ସମୟ ଦ ବିତାତନା। ନେ ଅତେ ସୁମିତ ହାର୍ଦୁ ନାମ କେ ତୁମ ସେନୁଆ।
ଫିଲିପିଓ 2 ପର୍ବ ତାର 12 ପଦ ଦେଖିବେ, ସେଠି କଣ ଲେଖାଯାଉଛି?
ଫିଲିପ 2 12 ନେଲେ ପେ ଇନ୍ତାର ସିନା ଉଲାକନା।
ଅତଏବ ହେ ମୋହର ପ୍ରିୟମାନେ,
ହଁ, ଅତଏବ ମୋର ପ୍ରିୟ ମାନେ,
ହେ ଆଜ୍ଞା ଦୁଲାଳକ
ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ହଁ ହଁ ହଁ, ଏ କଣ ଲେଖା ଅଛି? ଭୟ ଆଉ କମ୍ପର ସହ ତୁମର ପରିତ୍ରାଣକୁ ପୁରା କର।
ପରମାନ ଏକିଲା ତାନ ଜୀବନ ଲତେ ଆପେ ହାର୍ଦୁ ଆପେ ଦ ପୁରେ ଇଦେ ପେ।
ଯଦି କିଏ କହିବ ତୁମେ ପରିତ୍ରାଣ ପାଇଛ,
ଓକୋ ମିତା ପେ ହାର୍ଦୁ ପେ ନାମତରା ହାର୍ଦୁ ନମକନା ଇନ୍ଦୋ ଚିନା ଦରକାର
ହଁ ମୁଁ ପରିତ୍ରାଣ ପାଇଛି, ହେଲେ ଆହୁରି କଣ ଦରକାର ଅଛି? ନାଇଁ, ମୁଁ ପରିତ୍ରାଣ ଏବେ ପାଉଛି, ମୁଁ ପରିତ୍ରାଣ ପାଇଛି, ଏବେ ମୁଁ ପରିତ୍ରାଣ ପାଉଛି।
ହାର୍ଦୁ ଦଇ ନାମ ଇଦେତନା। ହାର୍ଦୁ ଦଇ ନମକଦା ono ହାର୍ଦୁ ନାମ ଇଦେତନା।
କାରଣ ପ୍ରତିଦିନ ମୋ ଦେଇ ପାପ ହଉଛି।
ସବେନ ଦିନ ନାନ୍ୟା ଜୀବନ ପାପ ହବାଇଲୋତନା।
ପ୍ରଭୁ ମୋର ଅତୀତର ପାପ ପାଇଁ କ୍ରୁଶରେ ମରିଗଲେ।
ସବେନ ଦିନ କ୍ରୁଶରେ ଜିସାନ୍ୟା ପାପ ଲଗେ କ୍ରୁଶରେ ଗଏନା।
ମୁଁ ଯୀଶୁକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ମୋର ଅତୀତର ପାପ କ୍ଷମା ହେଇଗଲା,
ଯୀଶୁ ପିଲା କି ତୁର୍ସ ଆୟାର ପାଇଟ ପାପ କିମାଇନା।
କିନ୍ତୁ ଏବେ ଆଉ ମୁଁ ଆଗ ଭଳିଆ ପାପ କରୁନାହିଁ।
ଆୟାର ଲେଖା ତ କାଇଁ ପାପ ଏତନା ନା ଦୋ ମିଶେ ମିଶେ କାଁ ଦା ପାଇଁ ପାପ ଏତନା।
ବାଇଚାନ୍ସ ପାପ ହେଇଯାଉଛି, ମିଛ କହିବି ନାହିଁ ବୋଲି ବୋଲି ଗୋଟେ ମିଛ କହିଦଉଛି,
କାଇଁ କାଇଁ ଚାକଳ ମନିଆ ଇମିତିକେ କାଜି ହତନା।
ରାଗିବି ନାହିଁ ବୋଲି ବୋଲି ଟିକେ ରାଗି ଯାଉଛି,
କାଇଁ କୁରକୁର ମନିଆ କୁରକୁର ଟପକେ ନ ହତନା।
ଟିକେ ଲୋଭ ହେଇଯାଉଛି, ଆଖି ଟିକେ ଏଣେ ତେଣେ ହେଇଯାଉଛି, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ କ୍ଷମା ମାଗୁଛି।
କାଇଁ ଲୁବିଏ ନିନା ଲୁବିଏ ହତନା। ଜୁକା ମେ ଇନପାନ ପା ଚିରାନ୍ତନା। ସାଙ୍ଗେ ସାଙ୍ଗେ ପ୍ରଭୁ ତେ ସେନକେ ତେ କ୍ଷମା ଆସିତନେ।
ଏଇଟା ହଉଛି ବର୍ତ୍ତମାନର ପରିତ୍ରାଣ।
ଇନାମ ଆତ ନେନ ଦିନ କରବୁ ନାମ ଇରେତନ ହାରଦୁ।
ଆମେ ଅତୀତର ପରିତ୍ରାଣ ପାଇଛୁ,
ଆୟାର ଦିନ ରେ ହାରଦୁ ଦୁ ନାମ କିନା।
ଏବେ ବର୍ତ୍ତମାନ ପରିତ୍ରାଣ ପାଉଅଛୁ।
ନା ହାରଦୁ ନାମ ଇରେତନା।
ସେତେ ପାଉଲ କହୁଛନ୍ତି, ପାପ ତୁମର ମର୍ତ୍ତ୍ୟ ଶରୀର ରାଜତ୍ୱ ନ କରୁ।
ପାପ ମେନେତନା ଆପିଆ ନେନ ଅତ୍ୟୁତ ସୁମରିଆ ହମରେ ପାପ ଅଲକା ରାଜୟକା।
ଆଉ ଯୀଶୁ ଯେବେ ଆସିବେ, ଆମେ ଫାଇନାଲ ପରିତ୍ରାଣ ପାଇଯିବୁ।
ଯୀଶୁ ତିମିତେ ହୁଜୁଏ ମୁଛେ ଆବ ହାରଦୁ ନାମ ରେନାୟା।
ସେତେବେଳେ ଶରୀରରେ ଆଉ ରୋଗ ବି ନଥିବ, ଆମର ଆଖିରେ ଅଶ୍ରୁ ବି ନଥିବ, ବ୍ୟଥା ନଥିବ।
ଇମିତରେ ହମର ରୋଗା କାତାଇନେ। ମେଦ ମେଦା କାତାଇନେ। ହାସୁ କାତାଇନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଗତ ଶୁକ୍ରବାର ଦିନରୁ ମୋର ଦେହ ଭଲ ନାହିଁ,
ଦୁଲନ ହାଗା କୋନ ମିଶିକୋ ସେନା ଶୁକ୍ରବାର ମୁସିଂ କେ ନnya ହମ ବୁଗିନ ବନवा।
ମୁଁ ବିଛଣାରୁ ଉଠି ପାରୁନଥିଲି,
ଆନ୍ ପାର୍କ ମତେ କାଇଁ ଉତରାଇ ତାଇ କିନା।
ଔଷଧ ଖାଉଛି, ଭଲ ହଉନାହିଁ।
ରେଡ ଜମେତନା କାଇଁ ବୁଗିନ ହୋତନା।
ମୁଁ ଜୁନଲ ଆଜ୍ଞା କହିଲି, ଆଜ୍ଞା ମୋର ଦେହ ଭଲ ନାହିଁ।
ଜୁନ ହାଗା ତି କାଜି anya ହମ ବୁଗିନ ବନवा।
ସେ କହିଲେ, ଆଜ୍ଞା ଆପଣ ଯେମିତି ଚିନ୍ତା କରିବେ କରନ୍ତୁ, ଆପଣ ମାନେ ଆପଣଙ୍କ ଦେହ ଭଲ ନାହିଁ, ମୁଁ କଣ ବାଧ୍ୟ କରିପାରିବି?
ଆବେନ ଚିଲିକବେନ ଉରୁଇତନା ଉରୁ ହିବେନ। ଆବେନା ହମ ବୁଗିନ ବନ ଚିକେ ଦନ ଜବରଦସ୍ତ ବିନା।
ତାପରେ ସେ ଦେହ ଖରାପରେ ଏକା ମୁଁ ଯାଇକରି ରବିବାର ଦିନ ଦୁଇଟା ଜାଗାରେ ପ୍ରଚାର କଲି, ଦୁଇଟା ଜାଗାରେ।
Homo karabakan do hasu do roibar musim barta aling ପ୍ରଚାର kida.
ଆଉ ସୋମବାର ଦିନ ବି ପ୍ରଚାର କଲି।
ସୋମବାର ମୁସିଂ ପ୍ରଚାର kida.
ଆଉ ମଙ୍ଗଳବାର ଦିନ ଔଷଧ ଖାଇକରି ଗାଡ଼ିରେ ବସିଲି।
ମଙ୍ଗଳବାର ସେ ରେତ ଜମ के ଗାଡ଼ି ଦୁବିନା।
ତାପରେ ଏଇଠି ଆସି କଟକରୁ ଏଇଠି ଆସିଲା ବେଳେ ବି ଔଷଧ ଖାଇକରି ଗାଡ଼ିରେ ବସିଲି।
କଟକ ରେ ବିଟା କିଦା ଇନ୍ତାର ରେତ ଜମ के ଗାଡ଼ି ଦୁବିନା।
ଏଇଠି ବି ଆସି ଔଷଧ ଖାଉଛି।
ନିନ୍ତା ବିଟା के ରେ ଜମତନା।
ଶରୀର ଭଲ ନାହିଁ, ଶରୀର ଭଲ ନାହିଁ।
ହୋମୋ ବୁକିନ ବାନୁଆ।
ଏଟା ଦୁର୍ବଳ ଶରୀର, ଏଟା ରୋଗର ଶରୀର, ଏଟା ଏମିତି ଏକା ଥିବ।
ଏ ଦୁର୍ବଳ ହୋମୋ, ରୋଗା ହୋମୋ। ନେ ନିକା କେ ତାଇନେ।
କିନ୍ତୁ ଯୀଶୁ ଯେବେ ଆସିବେ, ସେ ଶରୀର ଆଉ ରୋଗ ନଥିବ।
ଯୀଶୁ ଚିମିତେ ହୁଜୁଏ ଏନ୍ ହୋମୋ ରେ ରୋଗା କା ତାଇନେ।
ସେଇଟାରେ କିଡନୀ ପ୍ରୋବ୍ଲେମ ନଥିବ, ହାର୍ଟ ପ୍ରୋବ୍ଲେମ ନଥିବ, ଡାଇବେଟିସ୍ ନଥିବ, ବିପି ନଥିବ, ବିପି ନଥିବ, ଆଜମା ନଥିବ, କିଛି ରୋଗ ନଥିବ।
ନିତାର କିଡନୀ ଅସୁବିଧା କା ତାଇନେ, ହାର୍ଟ ଅସୁବିଧା କା ତାଇନେ, ଡାଇବେଟିସ୍ କା ତାଇନେ, ତାର ବିପି କା ତାଇନେ, ନିତାର ଆବୁ ସାଇଡ ରୋଗା କା ତାଇନେ, ଜାନ ରୋଗା କା ତାଇନେ।
ସେଇ ଶରୀର ପ୍ରଭୁ ଦେବେ।
ଏନ୍ ହୋମୋ ପ୍ରଭୁ ଦ ବାଇକୁଏ।
ଯୀଶୁଙ୍କ ଶରୀର ଯୋଉ ପ୍ରକାର ଥିଲା, ଆମେ ବି ସେଇ ପ୍ରକାର ଶରୀର ପ୍ରାପ୍ତ ହେବୁ।
ଯୀଶୁ ଏ ହୋମୋ ଚିଲିକେ ତାଇକେନା। ଆବୁ ଏନ୍ ଲିକାନ ହୋମୋ ବୁନା ମୁରେୟା।
ସେଦିନ ଥିବା ଆମର ଫାଇନାଲ ପରିତ୍ରାଣ।
ଇନା ହବା ମୁଛେରେ bu name hartu anya ପ୍ରଚାର ka jaba erte
ମୋର ବାକ୍ୟ ସମାପ୍ତ କରିବା ପୂର୍ବରୁ ହେଲେ ଆମେ କେମିତି ଜୀବନ କାଟିବା?
mendo nendin kore chiliken jibon bu bitoya.
ଯୀଶୁ ତ ଶୀଘ୍ର ଆସୁଛନ୍ତି।
ଯୀଶୁ anja ge hujue chiliken jibon bu bitoya.
ଆମେ କେମିତି ଜୀବନ କାଟିବା? ଆମେ ଜାଗ୍ରତରେ ରହିବା, ଆମେ ଅଜାଗ୍ରତ ହେବା ନାହିଁ।
Abu do ebena kan tu butaine. Abu ka chirgelo alope butaine.
ଆମେ ଜାଗ୍ରତରେ ରହିବା, ଆମେ ଅପେକ୍ଷାରେ ରହିବା।
Abu ebena kan te chirgele kan butaine pe tangire butaine.
Mark ଲିଖିତ ସୁସମାଚାର ତାର 13 ପର୍ବ ତାର 35-36।
ମାର୍କୋଲ ପ୍ରାର୍ଥୀ କାଜି ନେନା 13 ପର୍ବ 35 36।
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗୃତ ଥାଅ,
ହଁ। ହଁ। କଣ ଥାଅ? ଜାଗ୍ରତ ଥାଅ,
ଇନାମେନ୍ତା pe ebena kante tain pe, ebena kante tai no pe,
ଜାଗ୍ରତ ଥାଅ, ଜାଗ୍ରତ ଥାଅ।
ebena kante tain ke no pe.
ତାପରେ
Entena
କାରଣ ସେ ସନ୍ଧ୍ୟା
କାରଣ
ଚିନାଚି
ବେଳେ
ସେ ସନ୍ଧ୍ୟା ବେଳେ
ayu penchi
କି ଅଧରାତିରେ
କି ଅଧରାତିରେ
chi talani dere
କି କୁକୁଡ଼ା ଡାକିବା ସମୟରେ
କି କୁକୁଡ଼ା ଡାକିବା ସମୟରେ
chi sim kora adi pilangre
କି ସକାଳେ
କି ସକାଳେ
chi sita pangre
କେତେବେଳେ ଯେ ଆସିବେ
କେତେବେଳେ ଯେ ଆସିବେ
chimite torang hujue
ତାହା ତୁମ୍ଭେମାନେ ଜାଣ ନାହିଁ।
ତାହା ତୁମେ ଜାଣ ନାହିଁ।
ina ape do kape adana.
ମୁଁ ତୁମ୍ଭମାନଙ୍କୁ ଯାହା କହିଅଛି
Anya pe opona kaji ket pia
ତାହା ସମସ୍ତଙ୍କୁ କହୁଅଛି,
ina soben kon kaji petana
ଜାଗୃତ ଥାଅ।
ebena kante taim pe eben kaji en eben pago china olotana ape chirgello ebena kante taim pe chirgel na bu mene do kina sampro re butaine sampro kano te butaine
କଣ ଲେଖାଯାଉଛି? ଜାଗ୍ରତ ଥାଅ। ଜାଗ୍ରତ ଥାଅ ବୋଲେ କଣ? ରେଡିରେ ଥାଅ, ରେଡିରେ ଥାଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏବେ ଆମର ଟ୍ୟାକ୍ସିକୁ ଫୋନ କରିବା ପାଇଁ ଯାଇଥିଲି।
dulang haga kono misiko na pako gapa ki seno gadi phone ki selena agapa sta hujue ako id aking id lagi aling china aling chike minta tri ola sampuro kano tini ola sampuro debo
ସେ ସକାଳେ ଆସିବ ଆମକୁ ନେବା ପାଇଁ। ଆମେ କଣ କରିବୁ? ଏଇଠୁ ବାହାରିବୁ, ready ହେଇକରି ବାହାରିବୁ। ରାତିରେ ସତ ନା? ଆପଣମାନେ ସକାଳକୁ ଯିବେ, କଣ କରିବେ?
apyo kapasita apa sanoa
ରାତିରେ ଏକ ବ୍ୟାଗ ସବୁ ରେଡି କରିଦେଇଥିବେ, ନହେଲେ କୋଉ ସାମାନ ଛାଡି ଦେଇ ହେବ,
na nijer ke bag to sampuro chinola karo sarkar ba jinis ko bagida kano onno bisi lagi ka hujue
ଆଉ ପରେ ନେବାକୁ ଆସି ହେବ ନାହିଁ, phone କରି କହି ହେବ ନାହିଁ ମୁଁ ଅମକଟା ଛାଡିଦେଲି ବୋଲି।
nintar pun ke to ka khai diwa nenang bagi dude abuge chirgelente hubana sampur taite hubana
ଆମେ ନିଜେ ଜାଗ୍ରତ ଥିବାର ଅଛି, ଆମେ ରେଡିରେ ଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆଉ ବିଳମ୍ବ ନାହିଁ, ସେ ଶୀଘ୍ର ଆସିବେ।
dola haga kono misiko ono gari do banua anja ge hujue moya kaji urure ke pe moya kaji urure ke pe ପ୍ରଥମ ପାଇଟି ଚିନା
ଆପଣ ପାଞ୍ଚଟି ବିଷୟକୁ ଧ୍ୟାନ ଦେବେ, ପାଞ୍ଚଟି ବିଷୟକୁ ଧ୍ୟାନ ଦେବେ। ପ୍ରଥମ କାମ କଣ? ପ୍ରଥମ ଯୋହନ 2 ପର୍ବ 15 ପଦ।
1 ଜନ୍ 2:15
ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର।
ନେନ୍ ଅତେ ଦିସୁମ si ende minati ako alope dulantia
ଯଦି କେହି ସଂସାରକୁ ପ୍ରେମ କରେ,
oko enen ote disum ako dulantia ଈଶ୍ୱର apue dulano aelo te kataine kunku kaji sina
ପିତାଙ୍କ ପ୍ରେମ ତାଠାରେ ନାହିଁ। ତ ପ୍ରଥମ କଥା କଣ କରିବେ? ସଂସାରକୁ ପ୍ରେମ କରିବେ ନାହିଁ।
ନେନ୍ ସଂସାର ଆଲୋପେ ଦୁଲାଣତିଆ ଚାକିରି ଲାଗି ସେନପେ ପଢା ଲାଗି ସେନପେ ବେପାର କାରବାର ଲାଗି ସେନପେ
ଚାକିରି କରିବା ପାଇଁ ଯିବେ, ପାଠ ପଢିବା ପାଇଁ ଯିବେ, ବ୍ୟବସାୟ କରିବା ପାଇଁ ଯିବେ, କିନ୍ତୁ ପ୍ରେମ କରିବେ ନାହିଁ,
ମେନ୍ଦୋ apasara ika dupulan lagi alope senoa alope dupulanoa
ପ୍ରେମ କରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ 3 ଦିନ ଆଗରୁ ଏଠି ଆସିଲୁ।
E ape singa minta huju ini
ଆମେ ସବୁଦିନ ପାଇଁ ଆସିଛୁ କି?
sopen din lagi huju kina
ଆମେ ଯିବୁ ଏଠୁ।
ayo minta itu senoa
ଏ ଜାଗାକୁ ପ୍ରେମ କଲେ କିଛି ଲାଭ ଅଛି କି?
nen jaga ekal dulat re labo mina alia uwa mina ସ୍ୱର୍ଗ ରାଜ mina ina lagi sampron tia mina ninta nen saruta lagi ru tia dorkar banoa
ଆମର ଘର ଅଛି, ସ୍ୱର୍ଗ ରାଜ୍ୟ, ସେଟାକୁ ଆମେ ରେଡି ଥିବାର ଅଛି। ଆମେ ଏ ବିଷୟ ପାଇଁ ଚିନ୍ତା କରିବାର ନାହିଁ।
ଦିନେ କଣ ହେଲା?
ମୁସିତିନା ହବାଇନା।
ସବୁଦିନ ପ୍ରଚାର କରି ବୁଲୁଛୁ।
ସବେନ ଦିନ ପ୍ରଚାର ଲେ ନିର୍ବାଚନ।
କଟକରେ ଆମେ ଗୋଟେ ଘର ଅଛି,
କଟକ ରେ ମିଦो वामिना।
ସେ ଘରେ ବର୍ଷ ପରେ ଗୋଟେ 20 ଦିନ ବି ରହୁନୁ,
ଏନୁଆରେ ମି ସିରମରେ ହିସି ଦିନ କାଲେ ତାଇନ୍ତନେ।
ବର୍ଷରେ 20 ଦିନ ବି ରହୁନୁ।
ମି ସିରମରେ ହିସି ଦିନ କାଲେ ତାଇନ୍ତନେ।
ଆଉ ଗୋଟେ ଘର ଅଛି, ସେଠି ବି ରହୁନୁ।
ଓଣ୍ଡୋ ମି ୱାମିନା। ଇନ୍ତାଡୋ କାଲେ ତାଇନ୍ତନେ।
ଦିନେ କଣ ହେଲା, ସେ ଘରେ
ମିଦିନ ଏନୁଆର ସିନା ହବାଇନା।
ଆମେ ରାତି 2ଟା ବେଳେ ପହଞ୍ଚିଲୁ।
ନିଦେ ଦୁଇଟାର କି ବିଟା କନ୍ନା ଦୋ।
ବ୍ୟାଗ ଧରି ଉପରକୁ ଗଲୁ।
ବେଗ ସବକେ ଦ ଏନ୍ ସିତନ ପା।
ମୁଁ କବାଟ ଝରକା ରନ୍ଧା ଘର ସବୁ ଦେଖିଦେଇ ପଳେଇଲି।
ଜୋରକା को କବାଟ के ନେଲେ କିସନ ହଇନା।
ପୁଣି 5ଟା ବେଳେ ଆରି ଓହ୍ଲୁଛୁ ସେଠୁ।
ଅଣ୍ଡ 5ଟା କରି ଆନ୍ଦ ଉରେନା।
ମାନେ କେତେବେଳେ ପହଞ୍ଚିଲୁ, ଗାଧେଇଲୁ, ବ୍ୟାଗ ରେଡି କରି ଆରି ବାହାରିଲୁ।
ବିଟା କିଲାଲ ଚିମିତେ ସାମ୍ପଲିଂ ଓୟାନାଲିଂ ବେଗ ସାମ୍ପଲ ଅଲ୍ ରୋୟନାଲିଂ।
ବାହାରିଲା ବେଳେ ମୁଁ ପ୍ରଭୁଙ୍କୁ କହିଲି,
ଅଲ୍ ରୋୟ ତେନେ ପ୍ରଭୁ କାଜି।
ପ୍ରଭୁ, ଏ ଘର ବାନ୍ଧି କି ଲାଭ?
ପ୍ରଭୁ ନେନ वाले ଚିକେନ ଲାଭ।
ଆମେ ତ ରହି ବି ପାରୁନୁ, ଏ ରନ୍ଧା ଘରର ସାମାନ ପଡିଛି ସେମିତି, ଏ ଖଟରେ ଶୋଇ ବି ପାରୁନୁ, ଏ ବାଥରୁମ ବି ୟୁଜ କରିପାରୁନୁ,
ନେନ वाले ତାଇଓ କାଲିଂ ତାଇ ଦାଇତେନେ। ମାଣ୍ଡି वाले ଇସିନ ସାମାନ ଇଙ୍ଗେ ଗିଆ। ଏନ୍ ପାର୍କ ମୋର କାଲିଂ ଗିତି ଦାଇତେନେ। ଏନ୍ ଉଡ଼ାନୁ ଆଓ କାଲିଂ ବ୍ୟବହାର ତନା।
କଣ ପ୍ରଭୁ ବୋଲି ମୁଁ କହିଲି।
ଚିନା ଆତରାମ ପ୍ରଭୁ ନେ ଲିକା।
ପ୍ରଭୁ କହିଲେ, ଏଟା ତୋର ଘର ନାହିଁ,
ପ୍ରଭୁ ମତେ ନିଆ ମା ୱାଦो କାଗେ।
ତୁଇ ଅଛୁ ବୋଲି ଅଛୁ, ତୋର ଘର ସେଠି ଅଛି।
ଆମ ମିନା ମେ ମେନ୍ତେ ୱାଦो ମିନା। ଆମା ୱାଦो ହନ୍ତାରେ।
ଧୀରେ କବାଟ ଖୋଲି ଗାଡିରେ ବସି ବାହାରି ଆଇଲି।
ହପ୍ପତେ ତାଟି ନିକଲା ଗାଡୁ ol lina।
ସେଦିନ ମୁଁ ଜାଣିଲି ଏଟା ମୋର ଘର ନାହିଁ ବୋଲି।
ଏନ୍ ମୁସି ଆଦା କରା ନିଆ nya ୱାଦो କାଗେ।
ମୋର ଗୋଟେ ଘର ଅଛି, ଆପଣଙ୍କ ବି ଘର ଅଛି, ଆମେ ସବୁ ଏକା ଜାଗାରେ ରହିବା, କାରଣ ଆମର ପ୍ରଭୁ ଏକ ଅଟନ୍ତି, ଆମର ତ୍ରାଣକର୍ତ୍ତା ଏକ ଅଟନ୍ତି।
ଆnya ଧାନ ପାର ମିଦो ୱା ମିନା। ଆପିଆ ୱା ମିନା। ମିଏ ଜାଗାରେ ବୁତାଇନେ। ଆବୁ ଏ ପ୍ରଭୁ ତ ବିରୋଗିଏ। ଆବୁ ଏ ହାରଦୁ ନିୟ ବିରୋଗେ।
ଏବେ ଅଣ ଖ୍ରୀଷ୍ଟିଆନ ମାନଙ୍କୁ ପଚାରିବ,
କା ବିଶ୍ୱାସ କୁଲି କପେ।
ତମର ପ୍ରଭୁ କିଏ?
ଆପିଆ ପ୍ରଭୁ ତ କୋଏ।
ଏ କହିବ ଏ, ସେ କହିବ ବି, ସେ କହିବ ଡି, ସେ କହିବ ଏଫ, ସେ କହିବ ଜେଡ।
ନି ନି ମିନେ ବି, ନି ମିନେ ଡି, ହାନି ମିନେ ଏଫ, ହାନି ଜେଡ।
ତମର ପ୍ରଭୁ କିଏ?
ଆପିଆ ପ୍ରଭୁ ତ କୋଏ।
ପ୍ରଥମରେ ଜାଣ ପ୍ରଭୁ କିଏ।
ଆୟା ତାଦା ପେ ପ୍ରଭୁ ତ କୋଏ।
ଏ କହୁଛି ବି, ବି କହୁଛି ସି, ସି କହୁଛି ଡି, ଡି କହୁଛି କେ।
ଏ ମେତନା ବି, ବି ମିନେ ସି, ସି ମିନେ ଡି, ଇ ମିନେ ଏଫ।
ମାନେ ଜଣେ ଯଦି ଜୀବନ କାଳରେ ଈଶ୍ୱର କିଏ ବୋଲି ଜାଣିପାରିବ ନା, ତାଠୁ ଦୁର୍ଭାଗ୍ୟ ଲୋକ କିଏ ଅଛି?
ଜୀବନ ମିନା ଭିତରେ ମିଡ ହୋ ଯଦି ଈଶ୍ୱର ଅକୟ କା ଉରୁମି ଆୟାତେ ଏଟକାନ ହୋ ତ କୋୟ କାଗେ।
ଏବେ ହେତୁବାଦୀ ମାନେ କଣ କହୁଛନ୍ତି?
ନା ହେତୁ ବଦି ଈଶ୍ୱର ବାଙ୍ଗାଇ ମାନେ ତାନକୁ।
ତାଙ୍କର ହେତୁ ନଷ୍ଟ ହେଇଗଲାଣି।
ଆକୁଆ ଉଡୁଦାଇ ପେ ଦୋ ନଷ୍ଟ ନା।
ସେମାନେ କଣ କହୁଛନ୍ତି? ଈଶ୍ୱର କେହି ନାହାନ୍ତି।
ଆକୁ କ ମାନେ ଈଶ୍ୱର ତ ବାଙ୍ଗାଇ।
ହେଲେ ସୂର୍ଯ୍ୟ କେମିତି ଅଛି?
ଦ ସିଙ୍ଗି ଚିଲିକି ତ ମିନାଇଏ।
ଏ ଗଛ କେମିତି ହେଲା?
ଦାରୁ ଚିକେ ତ ହବାଇ ନା।
ଏ ପବନ କୋଉଠୁ ଆସିଲା?
ଏନ ହୋୟ ଓକନା ହୁଜୁଇନେ।
ଏ ପଶୁ କୋଉଠୁ ଆସିଲା?
ଜନ୍ତୁ ଓକନା ତ ହୁଜୁଇନେ।
ତୁମେ କୋଉଠୁ ଆସିଲ?
ଆମ ଓକନା ତ ହୁଜୁଇନେ। ମାଟୁ ଆୟତେ
କଣ ସୂର୍ଯ୍ୟ ଯଦି ଅଛି ବୋଲେ ତାର ସୃଷ୍ଟିକର୍ତ୍ତା କିଏ ଅଛନ୍ତି?
ବିନା ସିଙ୍ଗି ମିନାଇ ଦୋ ସିଙ୍ଗି ସିର୍ଜନ କିନି ମିନାଇଏ।
ଚନ୍ଦ୍ର ଯଦି ଅଛି ତାର ସୃଷ୍ଟିକର୍ତ୍ତା କିଏ ଅଛନ୍ତି?
ଚାଣ୍ଡୁ ମିନାଇ ଦୋ ଚାଣ୍ଡୁ ସିର୍ଜନ କିନି ମିନାଇଏ।
ଗଛ ଯଦି ଅଛି କିଏ ସୃଷ୍ଟି କରିଛନ୍ତି?
ଦାରୁ ଯଦି ମିନା ଦାରୁ ସିର୍ଜନ କିନି ମିନାଇଏ।
ପଶୁ ଯଦି ଅଛି କିଏ ସୃଷ୍ଟି କରିଛନ୍ତି?
ଜନ୍ତୁ ମିନାଇ ଦୋ ଜନ୍ତୁ ସିର୍ଜନ କିନି ମିନାଇଏ।
ମଣିଷ ଯଦି ଅଛି ତାକୁ କିଏ ସୃଷ୍ଟି କରିଛନ୍ତି?
ମାନାମି ଯଦି ମିନାଇଏ ମାନାମି ସିର୍ଜନ କିନି ମିଡ ମିନାଇଏ।
ଏଟା ଅଟୋମେଟିକ ହେଇନାହିଁ।
ଆଏ ତେ ଦୋ କା ହୁବା କନା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହି ରଖେ, ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ବିଚାରକର୍ତ୍ତା ଭାବରେ ଆସୁଛନ୍ତି ଆଉ ସେ ଜଗତର ବିଚାର କରିବେ।
ଦୁଲା ହାଗା କୁନୋ ମିସିକୋ। ଆପେ କ କାଜିଏ ସେନା ସିର୍ଜନ କିନି ମିଡ ଦୋ ମିନାଇଏ। ତୁନି ବିଚ ନି ଲିକାତେ ହୁଜୁଏ ଓତେ ଦିସୁମିନ को ବିଚାର କୁଆ।
କିନ୍ତୁ ଖ୍ରୀଷ୍ଟ ବିଶ୍ୱାସ ପାଇଁ ଭରସା କଣ?
ବିଶ୍ୱାସ को ଆଶା ଦୋ ଚିକେନା।
ଆମେ ବିଚାରିତ ନ ହୋଇ ଈଶ୍ୱର ରାଜ୍ୟରେ ପ୍ରବେଶ କରିବା।
ବିନେ ବିଚାରତେ ସ୍ୱର୍ଗ ରବୁ ବଲୱା।
ତେଣୁ ପାଇଁ କଣ କରିବା?
ଇନମ ଚିନାବ ଚିକେ ନେନ ଅତେ ଦିସୁମ ଆଲବ ଦୁଲାଳ ତିକା।
ଏଇ ଜଗତକୁ ପ୍ରେମ କରିବା ନାହିଁ। ପ୍ରଥମ କଥା, ଜଗତକୁ ପ୍ରେମ କରିବେ ନାହିଁ।
ପ୍ରଥମ କାଜି ଅତେ ଦିସୁମ ଆଲପେ ଦୁଲାଳवा।
ପାଠ ପଢନ୍ତୁ, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଘର ବାନ୍ଧନ୍ତୁ, ପ୍ରେମ କରନ୍ତୁ ନାହିଁ।
ୱା ବାଇ ପେ ପड़ा पे ଚାକିରି ପେ ବେପାର ପେ ମେନ୍ଦो ଦୁପ୍ରା କାଜି ନା ପ୍ରେମ ଦୁପ୍ରା ଆବ ଠିକ କାଜି କା ଆବ ମି ଏ ଇଆ ପ୍ରେମ ଦୋ କାଇ ଏ ଆପସରା ହୋଇତା କନା।
ପ୍ରେମ ନାହିଁ। ଆମର ଗୋଟେ ରାଜ୍ୟ ଅଛି, ସ୍ୱର୍ଗ ରାଜ୍ୟ, ତାର ଚିନ୍ତା ରହିବାର ଅଛି,
ଆବୁ ମି ରାଜ ତ ମିନା ନେ ସ୍ୱର୍ଗ ରାଇଜି ଇନ୍ନ ଲାଗି ଆବୁ ଉଇତିଆ ମିନା।
ମୁଁ ଯାଇପାରିବି ନା ନାହିଁ।
ମେନ୍ଦो ଆନ୍ ଇନ୍ତା ସେନୋ ଦଇ ଚିକାଗେ ବାରିଏରେ
ଆଉ ଦ୍ୱିତୀୟ ବିଷୟ, ରୋମୀୟ 12 ପର୍ବ 2 ପଦ,
ରୋମୀୟ 12 ରେ 2 ପଦରେ
ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ନା ଆ ଯୁଗ ଦୋ ଆଲୋପେ ପାଞ୍ଜା।
ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ନା ଆ ଯୁଗ ଦୋ ଆଲୋପେ ପାଞ୍ଜାଇଏ।
ସେ ଲେଖା ହେଇଛି, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
ଓଲାକନା ନା ଆ ଯୁଗ ଦୋ ଆଲୋପେ ପାଞ୍ଜା।
ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଆପେ ମନ ଦୋ ନାମା ଉରେ ଇରିକେ ତେ ବଦଲେନ ପେ।
ଏ ଯୁଗର ଲୋକ ଠିକ ଠିକଣା କିଛି ନାହିଁ।
ନେନ୍ ଦିସୁମରି ନେନ୍ ଯୁଗ ରେ ଜାନା ମୁଣ୍ଡି ଦେ ବାନୁଆ।
ଆଜି ୟାର ସ୍ତ୍ରୀ, କାଲିକି ସେ ତାର ସ୍ତ୍ରୀ ହେଇଯାଉଛି।
ଅବଦये ତିସିଂ ନିଏ ଏରା ଗପା ହାନି ଏରା।
ଆଜି ଆର ସ୍ୱାମୀ, ସେ କାଲିକି କାର ସ୍ୱାମୀ ହେଇଯାଉଛି।
ତିସିଂ ହାନି କୁଆ ଗପା ହାନି କୁଆ।
ପାପ କରୁଛନ୍ତି।
ପାପ କନା କୋ।
ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ନେନ୍ ଯୁଗ ଆଲୋପେ ପାଞ୍ଜା।